ସମ୍ବଲପୁରରେ ମଧ୍ୟ ଆକାଶ ଛୁଆଁ ପନିପରିବା ଦର। ସହରରେ ଆଳୁ କେଜି ପ୍ରତି 45 ଟଙ୍କାରେ ବିକ୍ରି କରାଯାଉଥିବା ବେଳେ ପିଆଜ ଦର ରହିଛି 65 ଟଙ୍କା। ସେପରି 60 ଟଙ୍କା ତଳକୁ ନାହିଁ ଅନ୍ୟ ପନିପରିବା ଦର। ତେବେ ବେଲଗାମ ଦର ଖାଉଟିଙ୍କ ପକେଟ୍ ଉପରେ ସିଧାସଳଖ ପ୍ରଭାବ ପକାଇଥିବା ବେଳେ ରୋଷେଇ ଘର ବଜେଟ୍ ମଧ୍ୟ ବିଗିଡ଼ିବାରେ ଲାଗିଛି। ତେବେ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଭବାନୀ ଅଛନ୍ତି। ଭବାନୀ, ବର୍ତ୍ତମାନ ପନିପରିବା ଦର ଯେଉଁ ଚଢ଼ା ରହିଛି ଏବଂ ଚଢ଼ା ଦରକୁ ନେଇ ସମସ୍ତଙ୍କ ମନରେ, ଖାଉଟିଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ବର୍ତ୍ତମାନର ବଜାର ଦର କିଭଳି ଦେଖୁଛନ୍ତି ସେଠାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନଭେମ୍ବର ମାସରେ ସାଧାରଣତଃ ବଜାରର ଯେଉଁ ଦର କମ୍ ରହିଥାଏ ଏବଂ ଯେଉଁ ନୂଆ ପନିପରିବା ବଜାରକୁ ଆସିଥାଏ, ସେଥିପାଇଁ ତାଟକା ପନିପରିବା ମଧ୍ୟ ଗ୍ରାହକମାନେ ପାଇପାରିଥାନ୍ତି। କିନ୍ତୁ ଚଳିତ ବର୍ଷ ଆମେ ଦେଖୁଛୁ ନଭେମ୍ବର ଆସିଗଲାଣି, କିନ୍ତୁ ଯେଉଁ ପନିପରିବା ଦର ଆକାଶ ଛୁଆଁ ରହିଛି। ଏବଂ ବିଶେଷ କରି ଆମେ ବର୍ତ୍ତମାନ ରହିଛୁ ଗୋଲବଜାରରେ। ଇଏ ସମ୍ବଲପୁର ସହରର ସବୁଠାରୁ ବଡ଼ ମାର୍କେଟ, ପନିପରିବା ମାର୍କେଟ। ଏବଂ ଏଠି ଯେଉଁ ଥୋକର ଯେଉଁ ରେଟ୍ ଗୁଡ଼ିକ ରହିଛି, ଆଲୁ କେଜି ପ୍ରତି 40 ଟଙ୍କା ରହିଛି, ପିଆଜ 65 ଟଙ୍କା ରହିଛି। କିନ୍ତୁ ଯଦି ବାହାରକୁ ଯିବା, ସହରର ବିଭିନ୍ନ ସ୍ଥାନରେ ଯେଉଁ ବାହାରେ ବଜାର ବସିଛି, ସେଠି ଆହୁରି ଅଧିକ ରେଟ୍ ରହିଛି। ତେଣୁ ନିଶ୍ଚିତ ଭାବରେ ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟ ରହିଛି। ସେମାନେ ଯେଉଁ ବିଶେଷ କରି ଆଲୁ, ପିଆଜ ଏସବୁ ଜିନିଷ ତାଙ୍କର ନିତ୍ୟ ଆବଶ୍ୟକ ଜିନିଷ ଗୁଡ଼ିକ ରହିଛି, ଏହାର ରେଟ୍ ଯେଉଁଭଳି ଭାବରେ ଅଧିକ ରହିଛି, ତାକୁ ନେଇ ନିଶ୍ଚିତ ଭାବରେ ଯେଉଁ ଗ୍ରାହକମାନେ ରହିଛନ୍ତି, ସେମାନଙ୍କର ଯେଉଁ ବଜେଟ୍ ମଧ୍ୟ ବିଗିଡ଼ିବାରେ ଲାଗିଛି। ତେବେ କ'ଣ ପାଇଁ ଏ ବଜାରରେ ଏତେ ରେଟ୍ ରହିଛି, ସେ ବିଷୟରେ କଥା ହେବା। ସାର୍, ଯେଉଁ ଆଲୁର ରେଟ୍ ସାଧାରଣତଃ 35 ତଳକୁ ରହିଥାଏ, ଏଥର କାହିଁକି ଏତେ ବେଶୀ ବଢ଼ିଛି?
ଏଥର ରେଟ୍ ସବୁ ଲକଡାଉନରେ ସବୁ ହେନ୍ତା ରହିଛେ କି ମତଲବ ବିକ୍ରି ବଟ୍ଟା ସବୁ କାହାରିଟା ବି ନାହିଁ, ପ୍ରଡକ୍ସନ୍ ବି କମ୍ ହେଲା, ସେଥିଲାଗି ରେଟ୍ ବଢ଼ି ଯାଇଛି। ଆହୁରି ରେଟ୍ ବଢ଼ବା କହୁଛନ୍।
ଆହୁରି ବଢ଼ିବ?
ହଁ।
ବର୍ତ୍ତମାନ କେତେ ରହିଛି?
ବର୍ତ୍ତମାନ ସାନଟା 35 ଟଙ୍କା ଅଛି, ବଡ଼ଟା 40 ଟଙ୍କା ଅଛି।
ଏବେ ଟିକେ ବଢ଼ିଯାଇଛି ରେଟ୍।
ଇହାଦେ 2-3 ଦିନ ହେଲା ରେଟ୍ ବଢ଼ି ଯାଇଛି, ଆହୁରି କହୁଛନ୍ ଉପରେ ଆହୁରି ବଢ଼ବା ବଢ଼ବା କହୁଛନ୍ ହେନ୍ତା।
ତ ପିଆଜର କେତେ ଅଛି ବର୍ତ୍ତମାନ?
ପିଆଜ 60 ଟଙ୍କା ଅଛି, 65 ଟଙ୍କା ଅଛି, ଦୁଇ ରେଟ୍ ଅଛି। କମ୍ और କମ୍ ହେବା ପିଆଜ ତ କହୁଛନ୍ କମ୍ ହେବା।
ନିଶ୍ଚିତ ଭାବରେ ଯାହା ଶୁଣୁଥିଲେ, ଆଲୁର ରେଟ୍ ଆହୁରି ବଢ଼ିବାର ଆଶଙ୍କା ରହିଛି, ତା ସହିତ ପିଆଜ ରେଟ୍ କିନ୍ତୁ କମିବ ବୋଲି ଆଶା କରୁଛନ୍ତି ଦୋକାନୀ। ଏବଂ ଏଇଭଳି ଭାବରେ ଯେଉଁ ବଜାରରେ ରେଟ୍ ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଯେଉଁ ଗ୍ରାହକ ରହିଛନ୍ତି ସେମାନଙ୍କର ଯେଉଁ ବଜେଟ୍ ଉପରେ ମଧ୍ୟ ଫରକ ପଡ଼ିଛି। ଏବଂ ଏଇ ଯେଉଁ ରେଟ୍ ବଢ଼ିବା ପଛରେ କାରଣ ଯାହା କୁହାଯାଉଛି, ଯେଉଁ ପିଆଜ ନାସିକରୁ ଆସିଥାଏ, ସେଠି ବର୍ଷା ହେବା ଯୋଗୁଁ ପିଆଜ କ୍ଷତିଗ୍ରସ୍ତ ହୋଇଥିଲା। ତେବେ ଆଲୁ ରେଟ୍ ବିଶେଷ କରି ପଶ୍ଚିମବଙ୍ଗରୁ ଆସିଥାଏ, ସେଠୁ ଯେହେତୁ ଅଧିକ ପରିମାଣର ଆଲୁ ଆସୁନାହିଁ, ସେଥିପାଇଁ ରେଟ୍ ବଢ଼ୁଥିବା କଥା କୁହାଯାଇଛି। କେବଳ ଆଲୁ ଆଉ ପିଆଜ କଥା ନୁହଁ, ବଜାରରେ ଅନ୍ୟ ଯେଉଁ ଜିନିଷ ଗୁଡ଼ାକ ରହିଛି ପନିପରିବା, ତାର ମଧ୍ୟ ରେଟ୍ ଯଥେଷ୍ଟ ଉପରେ ରହିଛି। ବିଶେଷ କରି ବନ୍ଧାକୋବି ଆଉ ଯେଉଁ ଫୁଲକୋବି, ଏସବୁ ରେଟ୍ ଗୁଡ଼ିକ ବହୁତ ବେଶୀ ଥିଲା। କିଛି ଦିନ ହେବ ରେଟ୍ କିଛି କମିଛି, ତଥାପି ମଧ୍ୟ ବର୍ତ୍ତମାନ ମଧ୍ୟ 50 ଟଙ୍କା ଉପରେ ବଜାରରେ ସବୁ ଦର ରହିଛି। ଏବଂ ଯେଉଁ ଗ୍ରାହକମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ କଷ୍ଟକର ହେଉଛି କିଛି ଜିନିଷ କ୍ରୟ କରିବା ପାଇଁ। ଏବଂ ଯେହେତୁ ଘରେ ନିହାତି ରୋଷେଇ ପାଇଁ ଆବଶ୍ୟକତା ରହିଛି ବିଭିନ୍ନ ଜିନିଷ, ସେଥିପାଇଁ ବାଧ୍ୟ ହେଉଛନ୍ତି ସମସ୍ତେ କିଣିବା ପାଇଁ। ଭାଇ, ଏଇ ଯେଉଁ ରେଟ୍ ଗୁଡ଼ିକ କେତେ କେତେ ରହିଛି?
ରେଟ୍ ଗୁଡ଼ିକ ତ ଆଜି ଆଲୁ 45 ଟଙ୍କା ଅଛି, ଆଉ ପିଆଜ ଅଛି 65 ଟଙ୍କା, ଆଉ
ପୋଟଳ ଏସବୁ?
ପୋଟଳ ତ ଏବେ ପଚାରିବାକୁ ପଡ଼ିବ, ମୁଁ ତ ଜାଣିନି ସେଟା।
ହଁ, ନିଶ୍ଚିତ ଭାବରେ ଯାହା ଗ୍ରାହକ କହୁଛନ୍ତି ରେଟ୍ ବହୁତ ବେଶୀ ଅଛି, ତଥାପି ସେମାନେ ଆସୁଛନ୍ତି, ଯେହେତୁ କିଣିବାର ଆବଶ୍ୟକତା ରହିଛି, କିଛି ନା କିଛି ସେମାନେ କିଣିକିରି ଘରକୁ ଫେରୁଛନ୍ତି।
ନିହାତି ଭାବରେ ଆମେ ଚିତ୍ର ଦେଖୁଥିଲେ ଏବଂ ଇଏ ହେଉଛି ସେ ପରିବା ଦର ଯେଉଁଭଳି ଭାବରେ ଆକାଶ ଛୁଆଁ ରହୁଛି, ତାକୁ ନେଇ ସବୁଠି ମଧ୍ୟ ଅସନ୍ତୋଷ ଦେଖାଦେଉଛି।
ବିଜୟଲକ୍ଷ୍ମୀ।
ଆମ ସହିତ ଭବାନୀ ଯୋଡ଼ି ହୋଇଥିଲେ, ସିଧାସଳଖ ଚିତ୍ର ଦେଖାଉଥିଲେ ସମ୍ବଲପୁରରୁ। ବହୁତ ବହୁତ ଧନ୍ୟବାଦ ଭବାନୀ, ଆମ ସହିତ ଆଲୋଚନା କରିଥିବାରୁ।